ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଚଟପଟା ଆମ୍ବଡ଼ା ଖଟା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 250ରୁ 300 ଗ୍ରାମ ପାଖାପାଖି ଆମ୍ବଡ଼ା ନେଇଛି ଆଉ ଏହାକୁ ଭଲ କରିକି ୱାଶ୍ କରି ନେଇଛି। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ ନେଇଛି, 1/4 ଟି ସ୍ପୁନ୍ ପାନ ମଧୁରୀ ନେଇଛି, ଯେଉଁଟା ଖଟାରେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। 2ଟି ଶୁଖିଲା ଲଙ୍କା ନେଇଛି ଆଉ ତା ସହିତ କିଛି ଶୁଖିଲା ଲଙ୍କାର ମଞ୍ଜି ନେଇଛି, ଯେଉଁଟାକି ଖଟାରେ ଆମକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି କିଛି ଭୁସୁଙ୍ଗା ପତ୍ର ନେଇଛି, ଯାହାକୁ କରିପତ୍ତା ମଧ୍ୟ କୁହନ୍ତି। କିଛି ଚିନି ନେଇଛି, ଗୋଟେ ବଡ଼ ଟେବୁଲ ସ୍ପୁନ୍ ଗୁଡ଼ ନେଇଛି ଆଉ ତା ସହିତ କିଛି ଫ୍ରେଶ୍ ନଡ଼ିଆ କୋରା ନେଇଛି। ପ୍ରଥମେ ଆମେ ଆମ୍ବଡ଼ାର ପଲ୍ପ ବାହାର କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି ଆଉ ସେଥିରେ 2 ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏବେ ଏଥିରେ ସବୁତକ ଆମ୍ବଡ଼ା ଦେଇଦେବି ଆଉ ଏହାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ଭଲ କରିକି ସିଝେଇ ନେବି। 5ରୁ 7 ମିନିଟ୍ ହେଇଗଲାଣି। ଆମ୍ବଡ଼ା ମୋର ଏଠି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ତା ଉପରେ ଏମିତି କ୍ରାକ୍ ମଧ୍ୟ ଆସିଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏହାକୁ ଗୋଟେ ବାଉଲକୁ କାଢ଼ି ନେବି। ସବୁତକ ଆମ୍ବଡ଼ାକୁ ମୁଁ ଏଠି ବାଉଲକୁ କାଢ଼ି ନେଇଛି। ବର୍ତ୍ତମାନ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆମ୍ବଡ଼ା ମୋର ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବି ଆଉ ଏହାକୁ ଏମିତି ଚକଟି ଚକଟି ଏହାର ପଲ୍ପ ଭଲ ଭାବରେ ବାହାର କରିନେବି। ଏବେ ଆମ୍ବଡ଼ାର ଏହି ମଞ୍ଜି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ଏହି ଚୁପା ଗୁଡ଼ିକୁ ମୁଁ ଆଉ ଥରେ ଭଲ କି ଚକଟିକି ଏଥିରୁ ଭଲ ଭାବରେ ପଲ୍ପ ସବୁ କାଢ଼ିନେବି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଷ୍ଟ୍ରେନ୍ କରିନେବି। ଆପଣ ମଧ୍ୟ ଏମିତି ଚକଟି ସାରିଲା ପରେ ଏମିତି ଗୋଟେ ଷ୍ଟ୍ରେନର୍ ନେଇକି ଚାମଚ ସାହାଯ୍ୟରେ ଏହାକୁ ଭଲ କି ଗୋଳେଇ ନେବେ ଆଉ ଷ୍ଟ୍ରେନ୍ କରିନେବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଷ୍ଟ୍ରେନ୍ କରିନେଇଛି। ଚୁପା ଗୁଡ଼ିକ ମୋର ଷ୍ଟ୍ରେନରରେ ରହିଯାଇଛି ଆଉ ଏହାର ପଲ୍ପ ଗୁଡ଼ିକ ବାହାର କରିନେଇଛି। ଏବେ ଆମେ ଖଟା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଏଲ୍ ଦେଇଦେଇଛି। ଏହାକୁ ଟିକେ ସମୟ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ତେଲ ମୋର ଗରମ ହୋଇସାରିଛି। ଏବେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ଏଥିରେ ପଞ୍ଚଫୁଟଣ ଆଡ଼୍ କରିଦେବି। ପଞ୍ଚଫୁଟଣକୁ ମୁଁ ଟିକେ ସମୟ ଭଲ କରିକି ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ମୁଁ କିଛି କରିପତ୍ତା ଆଡ଼୍ କରିଦେବି, ଯାହାକୁ ଭୁସୁଙ୍ଗା ପତ୍ର ମଧ୍ୟ କୁହନ୍ତି। ଏହାକୁ ମଧ୍ୟ ଟିକେ ଭଲ କରିକି ଫ୍ରାଏ କରିନେବି। ଏବେ ଏଥିରେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ହେଙ୍ଗୁର ଫ୍ଲେଭର ଭଲ ନ ଲାଗେ, ତାହେଲେ ଆପଣ ଏଥିରେ କିଛି ଅଦା ମଧ୍ୟ ଛେଚିକି ଆଡ଼୍ କରିପାରନ୍ତି। ଖଟାର ଫ୍ଲେଭରକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ମୁଁ ଏବେ ଏଥିରେ ଯେଉଁ ପାନମଧୁରୀ ନେଇଛି, ଏହାକୁ ହାତରେ ଏମିତି ଟିକେ ଭଲ କରି କ୍ରସ୍ କରି ନେଉଛି ଆଉ ଏଥିରେ ଏବେ ଆଡ଼୍ କରିଦେଉଛି। ଏବେ ଏଥିରେ ଲଙ୍କାର ମଞ୍ଜିକୁ ଆଡ଼୍ କରିଦେବି ଆଉ ଏହାକୁ ଟିକେ ଭଲ କରି ମିକ୍ସ କରିନେବି। ତାପରେ ମୁଁ ଏଥିରେ ବାହାର କରି ରଖିଥିବା ଆମ୍ବଡ଼ାର ପଲ୍ପକୁ ଆଡ଼୍ କରିଦେବି। ପଲ୍ପଟି ମୋର ଏଠି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିଦେଇଛି। ଏବେ ଏହାକୁ ଭଲ କରିକି ମିକ୍ସ କରିନେବି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ଫୁଟ ଆସିଗଲାଣି। ମୁଁ ଏଥିରେ ସ୍ପାଇସେସ୍ ଆଡ଼୍ କରିବି। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତା ସହିତ ଗୋଟେ ଟି ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ତା ସହିତ ମୁଁ ଏଠି ଗୋଟେ ଟି ସ୍ପୁନ୍ ଗୁଡ଼ ମଧ୍ୟ ଆଡ଼୍ କରିନେଇଛି। ଏବେ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବି। ଆପଣ ଚାହିଁଲେ କେବଳ ଗୁଡ଼ ନହେଲେ କେବଳ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଆପଣ ପଲ୍ପକୁ ଚାଖିକି ମିଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି, କାରଣ ସବୁତକ ଆମ୍ବଡ଼ାର ଟେଷ୍ଟ ଇକ୍ୱାଲ୍ ନଥାଏ। ବର୍ତ୍ତମାନ ଏଥିରେ ମୁଁ ଫ୍ରେଶ୍ ନଡ଼ିଆ କୋରା ହାଫ୍ କପ୍ ପାଖାପାଖି ଏଥିରେ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରି ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଟିକେ ମଝିରେ ଏହାକୁ ଟେଷ୍ଟ କରିନେବେ ଆଉ ମିଠା କିମ୍ବା ଲୁଣର କ୍ୱାଣ୍ଟିଟି ରିକ୍ୱାରମେଣ୍ଟ ହେଲେ ଆଡ଼୍ କରିନେବେ। ମୁଁ ଏଠି ଟେଷ୍ଟ କଲା ପରେ ମୋତେ ମିଠାର କ୍ୱାଣ୍ଟିଟି ଆଉ ଟିକେ ଦରକାର ହେଇଥିଲା, ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ଚିନି ଆଡ଼୍ କରିଦେଇଛି। ଏହାକୁ ଭଲ କରିକି ମିକ୍ସ କରିନେବେ ଆଉ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏହାକୁ ଏମିତି ହିଁ ଜେଲି ଫର୍ମାଟ୍ରେ ରଖିପାରନ୍ତି। ମୁଁ ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଯେଉଁ ମଞ୍ଜି ବାହାର କରିନେଇଥିଲି, ସେଥିରୁ କିଛିଟା ମଞ୍ଜି ଏଥିରେ ଆଡ଼୍ କରିନେଉଛି, ଯାହାଫଳରେ ଏଇଟା ବହୁତ ସୁନ୍ଦର ଲୁକ୍ ଦେଖାଯାଏ। କିନ୍ତୁ ଆପଣ ଚାହିଁଲେ ଏହି ଷ୍ଟେପ୍କୁ ପୁରାପୁରି ସ୍କିପ୍ କରିପାରନ୍ତି। ଏହାକୁ ଆଉ କିଛି ସମୟ ଫୁଟେଇକି ଟିକେ ଗାଢ଼ କନସିଷ୍ଟେନ୍ସି କରିନେବେ। ଦେଖନ୍ତୁ, ମୋର ଏଠି କନସିଷ୍ଟେନ୍ସି ପରଫେକ୍ଟ ହେଇଯାଇଛି, ପରଫେକ୍ଟଲି ଗାଢ଼ ହେଇଯାଇଛି। ଏହା ପୁରାପୁରି ଜେଲି ଫର୍ମାଟ୍ ହିଁ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଥିରେ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମ୍ବଡ଼ା ଚଟଣି ମୋର ପରଫେକ୍ଟଲି ରେଡ଼ି ଅଛି ସର୍ଭ କରିବା ପାଇଁ। ମୁଁ ଏବେ ଏହାକୁ ସର୍ଭ କରି ନେଉଛି। ଏହାକୁ ପ୍ଲେନ୍ ରାଇସ୍ କିମ୍ବା ପଲଉ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।